Good evening class. ତ ଆଜି ଆମେ ନୂଆ ଟପିକ୍ ରହିଛି କୈଶୋର ମାନେ ଆଡୋଲେସେନ୍ସ ରହିଛି, ତାହା ପଢ଼ିବା। ତେବେ କୈଶୋର ମାନେ କ'ଣ? ଏହା ଏକ ହେଉଛି ଅବସ୍ଥା, ମାନେ ମନୁଷ୍ୟ ଜୀବନର ଏକ ଅବସ୍ଥା। ଯେପରି ରହିଛି ବାଲ୍ୟାବସ୍ଥା, ବୃଦ୍ଧାବସ୍ଥା, ସେହିପରି କୈଶୋର ଅବସ୍ଥା ମଧ୍ୟ ରହିଛି। ତ ଆଜି ଆମେ ପଢ଼ିବା କୈଶୋର ଓ ଯୁବକ୍ରାନ୍ତି ବିଷୟରେ ଏବଂ ଯୁବକ୍ରାନ୍ତି ସମୟରେ ମାନେ ଏହି କୈଶୋର ଅବସ୍ଥାରେ ସାଧାରଣତଃ କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ ଆମମାନଙ୍କର, ଗର୍ଲସ ହଉ ବା ବଏଜ୍ ହଉ, ଆମ ମନୁଷ୍ୟ ଶରୀରରେ କେଉଁ ପରିବର୍ତ୍ତନ ହୋଇଥାଏ ତାହା ବିଷୟରେ ପଢ଼ିବା। ତେବେ ରହିଛି କୈଶୋର ଏବଂ ଯୁବକ୍ରାନ୍ତି। ତେବେ କୈଶୋର ଓ ଯୁବକ୍ରାନ୍ତି ଷ୍ଟେଜ୍ ମାନେ କ'ଣ? ଆମେ ସମସ୍ତେ ଜାଣୁ ଆମ ଜୀବନରେ ତିନୋଟି ପର୍ଯ୍ୟାୟରେ ଦ୍ରୁତ ବୃଦ୍ଧି ହୋଇଥାଏ। ତେବେ ଦେଖ, ଆମର ରହିଛି କ'ଣ କ'ଣ ଅବସ୍ଥା ରହିଛି? ଶୈଶବ ଅବସ୍ଥା, କୈଶୋର ଅବସ୍ଥା, ବୃଦ୍ଧାବସ୍ଥା, ଏହିପରି ତିନୋଟି ଅବସ୍ଥା ରହିଛି। ତେବେ ଆମମାନଙ୍କର ତିନୋଟି ଷ୍ଟେଜ୍ ରହିଛି ଯେଉଁଥିରେ ଆମର ଅଧିକ ବୃଦ୍ଧି ହୋଇଥାଏ। ସେ ଯେଉଁ ପ୍ରକାର ମାନେ ଶାରୀରିକ ବୃଦ୍ଧି ହେଉ ବା ମାନସିକ ବୃଦ୍ଧି ହେଉ, ତ କେଉଁ କେଉଁ ଷ୍ଟେଜ୍ରେ ହୋଇଥାଏ? ଶୈଶବକାଳୀନ, ମଧ୍ୟକାଳୀନ ଏବଂ କୈଶୋରକାଳୀନ। ତେବେ ସେହି କୈଶୋରକାଳୀନ ଅବସ୍ଥା କେତେ ବର୍ଷରୁ କେତେ ବର୍ଷ ଯାଏ ନା 10 11ରୁ ଆରମ୍ଭ ହୋଇ ପ୍ରାୟତଃ 18 19 ପର୍ଯ୍ୟନ୍ତ ଯେଉଁ ଅବସ୍ଥା ଥାଏ ତାହାକୁ କୈଶୋର ଅବସ୍ଥା କହନ୍ତି। ମାନେ ତୁମେମାନେ ଫିଫ୍ଥ କ୍ଲାସ୍ ପଢ଼ୁଥିବ, ଫିଫ୍ଥ କ୍ଲାସ୍ରୁ କଲେଜ ସରିଲା ପର୍ଯ୍ୟନ୍ତ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ଏହିପରି ମାନେ +3 କ୍ଲାସ୍, +3 ପଢ଼ିଲା ପର୍ଯ୍ୟନ୍ତ ହେଉ, ସେଥି ପର୍ଯ୍ୟନ୍ତ ତୁମର କୈଶୋର ଅବସ୍ଥା ରହିଥାଏ। ତେବେ ଏହି କୈଶୋର ଅବସ୍ଥା ରହିଛି, ସେଇ ସମୟରେ ଯେଉଁ ଆଚରଣରେ ପରିବର୍ତ୍ତନ ଦେଖାଯାଏ ତାହାକୁ କୁହାଯାଏ ଯୁବକ୍ରାନ୍ତି, ମାନେ ପ୍ୟୁବର୍ଟି। ମାନେ ଉଭୟ କିଶୋର ଏବଂ କିଶୋରୀ, ମାନେ ଗର୍ଲସ ଆଣ୍ଡ ବଏଜ୍, ଉଭୟଙ୍କ ପାଖରେ କିଛି ଅଲଗା ଅଲଗା କ୍ୟାରେକ୍ଟର୍ସ ଦେଖା, ମାନେ ଲକ୍ଷଣ ଦେଖାଯାଇଥାଏ, ଆଚରଣ ପରିବର୍ତ୍ତନ ହୋଇଥାଏ, ତାହାକୁ କୁହାଯାଏ ଯୁବକ୍ରାନ୍ତି ଏବଂ ସେଇ ଅବସ୍ଥା କୁହାଯାଏ କୈଶୋର ଅବସ୍ଥା। ତେବେ ପୁଅମାନଙ୍କ ତୁଳନାରେ ଝିଅମାନଙ୍କ ଠାରେ ଏହି ଯେଉଁ ପ୍ୟୁବର୍ଟି ରହିଛି, ଯେଉଁ ଲକ୍ଷଣ ଗୁଡ଼ିକ, ତାହା ବର୍ଷ ଆରମ୍ଭରୁ ହିଁ ଆରମ୍ଭ ହୋଇ ମାନେ ଦେଖାଯାଇଥାଏ। ତ ପଢ଼ିବା କେଉଁ ସବୁ ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ ଏବଂ ଝିଅମାନଙ୍କ ଠାରେ ଯେଉଁ ବର୍ଷ ପୂର୍ବରୁ ଆରମ୍ଭ ହୋଇଯାଇଥାଏ ସେଥିମଧ୍ୟରୁ ଗୋଟିଏ ଲକ୍ଷଣ ରହିଛି ହାଇଟ୍, ମାନେ ଉଚ୍ଚତା। ତୁମେ ଏଠି ଦେଖିପାରୁଥିବ ଚାର୍ଟରେ 8ରୁ 18 ବର୍ଷ ପର୍ଯ୍ୟନ୍ତ ଦେଇଛି। ପୁଅଟି ସାଧାରଣତଃ ମାନେ 72% ବଢ଼ିଲା ପରେ ଝିଅଟିର ମାନେ କେତେ ସେ ପ୍ରତିଶତ ବଢ଼ିଥିବ? 77% ସେ ମାନେ ତା'ର ଗ୍ରୋଥ୍ ମାନେ ହାଇଟ୍ ବଢ଼ିଯାଇଥିବ। ଦେଖ, ଏଠି ସେପରି ଦେଇଛି, ବୟସମାନଙ୍କର କମ୍ ଅଛି, କିନ୍ତୁ ଝିଅମାନେ ସାଧାରଣତଃ କେତେ ସମୟରେ ମାନେ ନିଜ ଜୀବନରେ ଯେତିକି ହାଇଟ୍ ବଢ଼ିବାର ଥିବ ସେ ହାଇଟ୍ର କେତେ ପ୍ରତିଶତ ଗ୍ରୋଥ୍ କରିବେ। ମନେକର ଜଣେ ଝିଅ, ତାକୁ ତା'ର ମ୍ୟାକ୍ସିମମ୍ ହାଇଟ୍ ଥିବ, ମାନେ ସେ ଜୀବନରେ ତାକୁ କେତେ ହାଇଟ୍ ବଢ଼ିବାର ଥିବ, ମନେକର 5 ଫୁଟ 5 ଇଞ୍ଚ ବଢ଼ିବାର ଥିବ ଟୋଟାଲ୍ ଫାଇନାଲ୍, ତାଠାରୁ ସେ ଅଧିକ ଆଉ ଗ୍ରୋଥ୍ ହେବନି। ସମସ୍ତ ମନୁଷ୍ୟ ରହିଛି ସେ ଅଧିକ ଆଉ ସବୁଦିନ ତ ଏମିତି ହାଇଟ୍ ବଢ଼ି ବଢ଼ି ଯିବନି ନା ବୁଢ଼ା ହେଲା ପର୍ଯ୍ୟନ୍ତ, ମାନେ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଜଣେ ଅଧିକ ସବୁବେଳେ ଏମିତି ହାଇଟ୍ ଯଦି ବଢ଼ି ବଢ଼ି ଲାଗିଥାନ୍ତା ତ ମଣିଷ ବିଲ୍ଡିଂ କି 2 ବିଲ୍ଡିଂ ପର୍ଯ୍ୟନ୍ତ ଲମ୍ବା ହେଇପାରିଥାନ୍ତା। ଏତେ ବି ଲମ୍ବା ନୁହେଁ, ମାନେ ସାଧାରଣତଃ ଗୋଟେ ଗଛ ପାଇଁ ଗଛ ପର୍ଯ୍ୟନ୍ତ ଲମ୍ବା ହେଇପାରିବ। ତ ନିର୍ଦ୍ଦିଷ୍ଟ ବୟସରେ ଆମର ହାଇଟ୍ ବଢ଼ିବା କମ୍ ହୋଇଯାଇଥାଏ, ତ ସେଥି ପର୍ଯ୍ୟନ୍ତ ଆମେ ସେଥି ପର୍ଯ୍ୟନ୍ତ ବଢ଼ିପାରିବା ହାଇଟ୍। ତେବେ ଦେଖ, ଜଣେ ଝିଅ ବା ପୁଅ ସେ 18 ବର୍ଷ ପର୍ଯ୍ୟନ୍ତ ଯେତିକି ହାଇଟ୍ ଅଛି ସେଥି ପର୍ଯ୍ୟନ୍ତ, ତାପରେ ଆଉ ତା'ର ସାଧାରଣତଃ ଗ୍ରୋଥ୍, ହାଇଟ୍ରେ ଗ୍ରୋଥ୍ ହୋଇନଥାଏ ବୋଲି ଏଠି ଚାର୍ଟରେ ଲେଖାଯାଇଛି। ପୁଅଟି 8 ବର୍ଷ ବୟସରେ ତା'ର 78, 72% ହାଇଟ୍ ବଢ଼ିଲା ବେଳେ ଝିଅଟି 77 ହାଇଟ୍ ତା'ର ମାନେ ସେତିକି ଗ୍ରୋଥ୍ ହେଇସାରିଥିବଣି। ଏବେ ତୁମର ବୟସ କେତେ ହେଇଛି କୁହ? 13 ହେଇଥିବ। 13 କାହାକୁ 12 ହେଇଥିବ। ତ ପୁଅମାନେ 84% ସେମାନଙ୍କ ହାଇଟ୍ର 84% ନହେଲେ 88% ଗ୍ରୋଥ୍ କରିସାରିଥିବା ବେଳେ ଝିଅମାନେ 91, 95% ସେମାନଙ୍କ ଗ୍ରୋଥ୍ ହେଇସାରିଥିବ। ସେ ସମାନ ବୟସ, କିନ୍ତୁ ପୁଅଙ୍କ ତୁଳନାରେ ଝିଅମାନଙ୍କର ହାଇଟ୍ ଅଧିକ ବଢ଼ିଯାଇଥିବ। ତୁମେମାନେ ନିଜେ ହିଁ ତୁମ କ୍ଲାସମେଟ୍ ମାନଙ୍କର ଚେକ୍ କରିପାରିବ। ଦେଖ, ଝିଅମାନେ ତୁମମାନଠୁ ଡେଙ୍ଗା ଥିବେ ପ୍ରାୟତଃ। ସେପରି ଏଠାରେ ମଧ୍ୟ ତାହା କିପରି ଗ୍ରାଫରେ ଦେଇଛି। ଏକ୍ଜାମ୍ପଲ୍ କ'ଣ ଦେଇଛି ଗୋଟେ ନା, 11 ବର୍ଷ ବୟସରେ ପୁଅଟି ତା'ର ସମ୍ଭାବ୍ୟ ଉଚ୍ଚତାର 81% ବୃଦ୍ଧି ପାଇଥିବା ବେଳେ ଝିଅଟି ତା'ର 88% ସାଧାରଣତଃ ସେ ଡେଙ୍ଗା ହୋଇସାରିଥିବଣି ତା'ର ହାଇଟ୍ର। ଦେଖ, ଉଚ୍ଚତା ବୃଦ୍ଧି ଦେଖିଲେ ନା, ପ୍ରାଥମିକ ଅବସ୍ଥାରେ ଝିଅମାନଙ୍କ ଉଚ୍ଚତା ବୃଦ୍ଧି ପୁଅମାନଙ୍କ ଠାରୁ ଅଧିକ ଏବଂ 18 ବର୍ଷ ବେଳକୁ ଯେତିକି ଉଚ୍ଚତା ହେବା କଥା ସେତିକି ହୋଇସାରିଥାନ୍ତି। ମାନେ ଉଭୟ ପୁଅ ଏବଂ ଝିଅ 18 ବର୍ଷ ପରେ ସାଧାରଣତଃ ଦେଖାଯାଏ ସେମାନଙ୍କ ହାଇଟ୍ ଆଉ ଅଧିକ ବଢ଼ିବନି। କେତେକ ଯୁବକ୍ରାନ୍ତି ସମୟରେ ଦେଖ, ମାନେ ବଢ଼ିବନି ମାନେ ଯେତେ ସ୍ପିଡ଼ରେ ବଢ଼ିଥିବା କଥା ସେତେ ଉଚ୍ଚତା ହେବ ନାହିଁ। କେତେକ ଯୁବକ୍ରାନ୍ତି ସମୟରେ ଦ୍ରୁତ ବୃଦ୍ଧି ହୋଇପାରେ ଓ ପରେ ଏହା କମିଯାଏ, ଲେଖାଯାଇଛି। ଦେଖ, ସେ 18 ବର୍ଷ ପର୍ଯ୍ୟନ୍ତ କ'ଣ ହେବ ନା ସ୍ପିଡ଼ରେ ବଢ଼ି ବଢ଼ିଯିବ। ତାପରେ ନାହିଁ ଯେ ଆଉ ତୁମେ ଗ୍ରୋଥ୍ ହିଁ କରିବନି, ତୁମ ହାଇଟ୍ ହିଁ ବଢ଼ିବନି। ବଢ଼ିବ, କିନ୍ତୁ ଏତେ ସ୍ପିଡ଼ରେ ନାହିଁ। ଯେତେବେଳେ ମାନେ ସ୍କୁଲ ଟାଇମ୍ରେ ଯେତେବେଳେ ଯେତେ ଡେଙ୍ଗା ହେଇଯାଉଥିଲ, କଲେଜ ବେଳେ କ'ଣ ହେବ, ତୁମର ହାଇଟ୍ ବଢ଼ିବ କିନ୍ତୁ ଟିକେ ସ୍ଲୋରେ ବଢ଼ିବ। ସେହିପରି ଶରୀରର ବିଭିନ୍ନ ଅଙ୍ଗର ବୃଦ୍ଧିର ହାର ମଧ୍ୟ ଏକାପରି ହୋଇନଥାଏ। ହେବ କି ମାନେ ଆମର ହାତର ଆଙ୍ଗୁଠି ଯେତେ ସ୍ପିଡ଼ରେ ଲମ୍ବା ହେଉଥିବ, ମାନେ ଗୋଡ଼ ଯେତେ ଲମ୍ବା ହେଉଥିବ ଯେତେ ସ୍ପିଡ଼ରେ, ହାତର ଆଙ୍ଗୁଠି ମଧ୍ୟ ସେତେ ଲମ୍ବା ହେବ ନାହିଁ, କି ବେକ ମଧ୍ୟ ତ ଆମର ସେତେ ଲମ୍ବା ହୁଏ ନାହିଁ। ସେପରି କେଉଁ ଅଙ୍ଗ ରହିଛି କିଏ କେଉଁ ସ୍ପିଡ଼ରେ ବଢ଼ିବ? ଗୋଡ଼ ଯେତେ ସ୍ପିଡ଼ରେ ଲମ୍ବା ହେଉଛି, ମାନେ ଆମ ହାଡ଼ ଗୁଡ଼ିକର ବୃଦ୍ଧି ଯେତେ ହେଉଛି, ଆମ ବେକର ବୃଦ୍ଧି ସେତେ ହେବ ନାହିଁ। ହେଲେ ମଧ୍ୟ ଆମେ ଅଡ଼୍ ଦେଖାଯିବ, ବହୁତ ହିଁ ଅଲଗା ଦେଖାଯିବ। ଏବଂ ଆମର ଯେଉଁ ହାଇଟ୍ ରହିଛି, ସେହି ଗୁଣଟି ପିତାମାତାଙ୍କ ଠାରୁ ଆସିବା ଜିନ୍ ଉପରେ ନିର୍ଭର କରେ। ଜିନ୍ ବିଷୟରେ ଆମେ ପୂର୍ବ ଯାହା ବି ରହିଛି, ପୂର୍ବ ପ୍ରସଙ୍ଗ ରହିଛି କୋଷରେ, ସେଥିରେ ପଢ଼ିଥିଲେ। ସେ ଜିନ୍ ମାନେ ପିତାମାତାଙ୍କ ଦେଖିଥିବ, ତମ ବାପା ମା ଯଦି ଅଧିକ ହାଇଟ୍ ଥିବ, ତମ ବାପା ମାଆଙ୍କର ଯଦି ଉଚ୍ଚତା ଅଧିକ ଥିବ, ତେବେ ଅଧିକ ଚାନ୍ସ ଅଛି ତମର ଉଚ୍ଚତା ମଧ୍ୟ ଅଧିକ ଥିବ। ଏବଂ ଉଚ୍ଚତା ଆଉ କ'ଣ ମାନେ ଆମେ ବଢ଼ିପାରିବା ନା, ବଢ଼ୁଥିବା ସମୟରେ ଉପଯୁକ୍ତ ଖାଦ୍ୟ ଖାଇବା ଉଚିତ, କାରଣ ଏହା ପେଶୀ ଅସ୍ଥିର ଆଦିର ବୃଦ୍ଧି ପାଇଁ ମଧ୍ୟ ଆବଶ୍ୟକ। ପିତାମାତାଙ୍କ ଠାରୁ ଜିନ୍ ଯଦି ପାଇଥିବା, ଭଲ ଜିନ୍ ଆସିବ, ମାନେ ଡେଙ୍ଗା ହେବା ପାଇଁ ଜିନ୍ ଯଦି ମିଳୁଥିବ ତ ଡେଙ୍ଗା ହେବ। ତା ସହିତ ଯଦି ଆମେ ଉପଯୁକ୍ତ ସଠିକ୍ ହେଲ୍ଦି ଖାଦ୍ୟ ଖାଇବା, ଫ୍ରେଶ୍ ଖାଦ୍ୟ ଖାଇବା, ତାହା କ'ଣ ହେବ ନା ଆମ ଗ୍ରୋଥରେ ମଧ୍ୟ ତାହା ସାହାଯ୍ୟ କରିବ। ତେବେ ଆଜି ଆମେ କ'ଣ କ'ଣ ପଢ଼ିଲେ? ଯୁବକ୍ରାନ୍ତି କ'ଣ, କୈଶୋର ଅବସ୍ଥା କ'ଣ ଏବଂ ଆମର ହାଇଟ୍ ତାହା ଶୀଘ୍ର ବଢ଼େ ଯାହା ରହିଛି, ମାନେ ଯୁବକ୍ରାନ୍ତି ସମୟରେ ଯେଉଁ ପ୍ରଥମ ପରିବର୍ତ୍ତନ ରହିଥାଏ ଉଚ୍ଚତା ବୃଦ୍ଧି, ତାହା ବିଷୟରେ ପଢ଼ିଲେ। ତ କୈଶୋର କ'ଣ ନା 10ରୁ 11 ବର୍ଷ ବୟସରୁ 18-19 ବର୍ଷ ପର୍ଯ୍ୟନ୍ତ ଯେଉଁ ଅବସ୍ଥା ଥାଏ ତାହାକୁ କୈଶୋର ଅବସ୍ଥା କହନ୍ତି। ଏବଂ ସେହି ସମୟରେ ଯେଉଁ ଆଚରଣ ପରିବର୍ତ୍ତନ ହୋଇଥାଏ, ଯେଉଁ ଯେଉଁ ଲକ୍ଷଣ ଗୁଡ଼ିକ ଦେଖାଯାଏ, ତାହାକୁ କୁହାଯାଏ ଯୁବକ୍ରାନ୍ତି। ଏବଂ ଦେଖିଲେ ପ୍ରଥମ କୈଶୋର ଅବସ୍ଥାରେ ଯେଉଁ ପ୍ରଥମ ପ୍ରାୟତଃ ପରିବର୍ତ୍ତନ କ'ଣ ନା ହାଇଟ୍ର, ଶୀଘ୍ର ଆମର ହାଇଟ୍ ବଢ଼େ, ହଁ ନା ନାହିଁ? ଏବଂ 18 ବର୍ଷ ପର୍ଯ୍ୟନ୍ତ ଶୀଘ୍ର ମାନେ ଦ୍ରୁତ ଗତିରେ ଆମର ଉଚ୍ଚତା ବୃଦ୍ଧି ହୋଇଥାଏ। ପୁଅମାନଙ୍କ ତୁଳନାରେ ଝିଅମାନଙ୍କର ସମ୍ଭାବ୍ୟ ଉଚ୍ଚତାର ମାନେ ଯେତିକି ବଢ଼ିବା କଥା, ସେମାନେ ଅଧିକ ଦ୍ରୁତତର ଭାବେ ସେମାନଙ୍କର ଉଚ୍ଚତା ବଢ଼ିଥାଏ। ଦେଖିଲେ, 18 ବର୍ଷ ପର୍ଯ୍ୟନ୍ତ ଯେତିକି ଉଚ୍ଚତା ହେବା କଥା ସେତିକି ହୋଇସାରିଥାଏ। ଏବଂ ଏହି ଯେଉଁ ଉଚ୍ଚତା ରହିଥାଏ ତାହା ଆମକୁ ଆମ ପିତାମାତାଙ୍କ ଜିନ୍ରୁ ହିଁ ମିଳିଥାଏ। ଜିନ୍ ଉପରେ ନିର୍ଭର କରିଥାଏ ଯେ ଆମର ହାଇଟ୍ କେତେ ବଢ଼ିବ, କେତେ ଅଧିକ ରହିବ ଏବଂ କେତେ କମ୍ ରହିବ। ଏବଂ ଆମ ଶରୀରର ବିଭିନ୍ନ ଅଙ୍ଗର ବୃଦ୍ଧିର ହାର ଏକାପରି ମଧ୍ୟ ହୋଇନଥାଏ। ଗୋଡ଼ର ଯେତେ ଶୀଘ୍ର ବୃଦ୍ଧି ହେବ, ବେକର ସେତେ ବୃଦ୍ଧି ହେବ ନାହିଁ, କି ଆମ ହାତର ଆଙ୍ଗୁଠି ସେତେ ଅଧିକ ଶୀଘ୍ର ବୃଦ୍ଧି ହେବ ନାହିଁ, ହଁ ନା ନାହିଁ? ଏବଂ ଯେ ଯେଉଁ ଉଚ୍ଚତା ବୃଦ୍ଧି ରହିଛି ବା ଆମର ଯେଉଁ ଶରୀର ବୃଦ୍ଧି ରହିଛି, ତାହା ମାନେ ଆମ ବଢ଼ୁଥିବା ସମୟରେ, ବୃଦ୍ଧି ହେଉଥିବା ସମୟରେ ଉପଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଏହା ପେଶୀ ଓ ଅସ୍ଥିର ବୃଦ୍ଧି କରିବାରେ ସାହାଯ୍ୟ କରିବ। ତେବେ ନେକ୍ସଟ କ୍ଲାସ୍ରେ ଆମେ ଏଇ ଯେଉଁ ଯୁବକ୍ରାନ୍ତି ସମୟରେ ଆଉ କେଉଁ କେଉଁ ପରିବର୍ତ୍ତନ ହୋଇଥାଏ, ଭିନ୍ନ ଭିନ୍ନ ପ୍ରକାର ପରିବର୍ତ୍ତନ ହୋଇଥାଏ, ଆଉ ବୟସ ଏବଂ ବୟସ୍କ ପରେ ଭିନ୍ନ ଭିନ୍ନ କ୍ୟାରେକ୍ଟର ଦେଖାଯିବ, ଭିନ୍ନ ଭିନ୍ନ ଲକ୍ଷଣ ତ ଦେଖା ହିଁ ଯିବ, ତାହା ବିଷୟରେ ଆମେ ପଢ଼ିବା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଟପିକ୍ ଯାହା ରହିଛି ତାହା ଅପଲୋଡ଼ ହେଲେ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଏହିପରି ବିଭିନ୍ନ ଏକ୍ସପ୍ଲାନେସନ୍, ଅନୁଶୀଳନୀ ଏବଂ ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେ ସେଠାରୁ ମଧ୍ୟ ପଢ଼ିପାରିବ।